ଜାତିସଂଘରେ ଇରାନ ଉପରେ ଅଭିଯୋଗ ଆଣିଛି ଆମେରିକା ଏବଂ ଇରାନ ଉପରେ ଆମେରିକା ଅଭିଯୋଗ ଆଣି କହିଛି, ହର୍ମୁଜ ପ୍ରଣାଳୀରେ ଯେଉଁଭଳି ବିଭିନ୍ନ ଦେଶର ଜାହାଜ ଉପରକୁ ଇରାନ ଆକ୍ରମଣ କରୁଛି, ତାହା ନିହାତି ଭାବରେ ଏକ ଲଜ୍ଜାଜନକର ବିଷୟ ଏବଂ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳପ୍ରଚଳ ଉପରେ ଇରାନ ବାରମ୍ବାର ଆକ୍ରମଣ କରୁଛି। ପଡ଼ୋଶୀ ଦେଶ ଉପରେ ଇରାନର ଆକ୍ରମଣକୁ ଆମେରିକା ନାପସନ୍ଦ କରିଥିବାର ଦେଖିବାକୁ ମିଳିଛି ଏବଂ ଜାତିସଂଘର ବୈଠକରେ ଏଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହର୍ମୁଜ ପ୍ରଣାଳୀକୁ ନେଇ ଯେଉଁ ଟଣା ଅଟରା ଚାଲିଛି, ତାହା ଜାତିସଂଘରେ ମଧ୍ୟ ଆଲୋଚନା ହୋଇଛି ଏବଂ ତାର ଭିତରେ ଯେଉଁ ରୁଷର ରାଷ୍ଟ୍ରପତି ରହିଛନ୍ତି ଭ୍ଲାଦିମିର ପୁଟିନ, ସେ ଇରାନର ସପୋର୍ଟ ନେଇଛନ୍ତି ଏବଂ ଇରାନ ଉପରେ ଅଯଥାରେ ଦୋଷ ଲଦି ଦିଆଯାଉଛି ବୋଲି ପୁଟିନ କହିଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା, ଇରାନ ଯେଉଁଭଳି ଭାବରେ ହର୍ମୁଜ ପ୍ରଣାଳୀରେ ନାକାବନ୍ଦୀ କରୁଛି, ସବୁ ଦେଶର ଜାହାଜମାନଙ୍କୁ, ବିଭିନ୍ନ ଦେଶର ଜାହାଜମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ତାହା ଉଚିତ ନୁହେଁ। କିନ୍ତୁ ତାକୁ କାଉଣ୍ଟର କରି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଏସବୁ ମିଥ୍ୟା ଅଭିଯୋଗ ଏବଂ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାହା ଭିତ୍ତିହୀନ। ସବୁ ଜିନିଷ ଆମେରିକା ରଚାଉଛି, ଏମିତି ବାଧ୍ୟ କରୁଛି ଇରାନକୁ ସବୁ ଜିନିଷ କରିବା ପାଇଁ, କିନ୍ତୁ ଇରାନ ଯେତେବେଳେ ନିଜ ସୁରକ୍ଷାକୁ ଦେଖୁଛି, ସେଇ ହିସାବରେ ଆମେରିକା ତା ଉପରେ ଏବେ ଦୋଷ ନଦୁଛି ଏବଂ ଏହି ସବୁ ଅଭିଯୋଗ ଭିତ୍ତିହୀନ ବୋଲି ଭ୍ଲାଦିମିର ପୁଟିନ କାଉଣ୍ଟର କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜାତିସଂଘରେ କହିଛନ୍ତି।